ଓପିଏସ୍ସି ପରୀକ୍ଷାରେ 336 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା ବି ରାଣୀଙ୍କୁ ସ୍ୱୟଂଶାସିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦ ପକ୍ଷରୁ ରବିବାର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବି ରାଣୀ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ କେଉଟ ସାହିର ଝିଅ। ତାଙ୍କର ଏହି ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ନେଇ ସ୍ୱୟଂଶାସିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଅଧ୍ୟକ୍ଷ ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ସମେତ ପୁରାତନ ଛାତ୍ର ସଂସଦର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ବର୍ତ୍ତମାନ ଓପିଏସ୍ସି ପାଇଥିବାରୁ ତାଙ୍କ ମା ବହୁତ ପରିଶ୍ରମ କରି ତାଙ୍କ ଝିଅ ସଫଳତା ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ବି ରାଣୀ ସ୍ୱୟଂଶାସିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଜଣେ ପୁରାତନ ଛାତ୍ରୀ। ତାଙ୍କର ଏହି ସଫଳତା ପାଇଁ କଲେଜ ଓ ପୁରାତନ ଛାତ୍ର ସଂସଦ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ସେ ବର୍ତ୍ତମାନ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କଠିନ ପରିଶ୍ରମ ଦ୍ୱାରା ସଫଳ ହୋଇପାରିବେ ବୋଲି କହିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଖୁସି ଅଛି ସାର୍, ଏ ଇଏଟା ଫେଲିସିଟେସନ୍ ହେଇଛି। ଆଉ ଆଗକୁ ଛାତ୍ରଛାତ୍ରୀମାନଙ୍କୁ ଏହା କହିବି କି ଯେତେ ବି ଆମେ ଫେଲ୍ ହେଲେ ବି ଉଠିବାର ଅଛି, ସେ ନେଭର୍ ଗିଭ୍ ଅପ୍ ଆଟିଟ୍ୟୁଡ଼୍ ଥିବାର ଅଛି ସାର୍, because ଏ ଏକ୍ଜାମ୍ଟା ବହୁତ uncertain and we have to fight, that's it sir. ଏଇଟା ମୋର ତୃତୀୟ ପ୍ରୟାସ ଥିଲା, ସେକେଣ୍ଡ ମେନ୍ସ ଆଉ ଫାର୍ଷ୍ଟ ଇଣ୍ଟରଭ୍ୟୁ। ତ ଏ ଜର୍ଣ୍ଣି ବହୁତ ଲମ୍ବାଟା, ଏଥିପାଇଁ ସବୁ ସପୋର୍ଟ ଦରକାର ସାର୍। ସେଇଟା ମୋ ମାଆଙ୍କୁ ଶ୍ରେୟ ଦେବି ଆଉ ମୋ ସହ ପରିବାରଟାକୁ ଶ୍ରେୟ ଦେବି ସାର୍। ଆଉ ଏମିତି କଷ୍ଟ ପଡ଼ିବାର ଅଛି, ମାନେ କ'ଣ 6-8 ଘଣ୍ଟା ପଢ଼ିବା ନିହାତି ଜରୁରୀ ଆଉ ହର ଦିନ ପଢ଼ିବାର ଅଛି ସାର୍। ସବୁଦିନ ପଢ଼ିଲେ ହିଁ ହେବ ଏଇଟା। ଆଉ ହଁ।
ପଢ଼ିବା ପାଇଁ କିଏ ସହାୟକ ହେଇଥିଲେ ଆପଣଙ୍କୁ? ପଢ଼ିବା ପାଇଁ କୋଉଥିରେ ସହାୟକ ନେଇଥିଲେ, କୋଉଠି କୋଚିଂ ନେଇଥିଲେ ନା ନିଜେ ପଢ଼ୁଥିଲେ?
ଗ୍ରାଜୁଏସନ୍ ପରେ ମୁଁ ଡେଲି ଯାଇଥିଲି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ପାଇଁ କୋଚିଂ ପାଇଁ। ତାପରେ କୋଭିଡ଼ ଟାଇମ୍ରେ ଘରକୁ ଆସିଗଲି ଆଉ ନିଜେ ସେଲ୍ଫ ପ୍ରିପାରେସନ୍ ପାଇଁ OPSC ଦେଇଛି ସାର୍। ଆଗକୁ ସାର୍ ଆମ ବେଟରମେଣ୍ଟ ଅଫ୍ ଆୱାର ସୋସାଇଟି ଆଉ ନିଡ଼ି ପିପଲ୍କୁ ଆମେ ଆପ୍ରୋଚେବିଲିଟି ସାର୍, ଯେଉଁ କମ୍ୟୁନିକେସନ୍ ପାଇଁ ଲୋକଙ୍କ ରହୁଛନ୍ତି, ତାଙ୍କ କଥା ଶୁଣିବା ଦରକାର ନିହାତି ଜରୁରୀ, because ଆମେ ତାଙ୍କର ଏ ପ୍ରଶାସନିକ ସେବା ପାଇଁ ତାଙ୍କ ପାଇଁ ହିଁ ଆମ କାମ କରିବୁ ସାର୍। ଡେଫିନେଟଲି ଏଇଟା ବହୁତ ବଡ଼ ସକ୍ସେସ୍ ସାର୍, ଆଉ ସମସ୍ତଙ୍କୁ ଦେବି ଏଇଟା। ଆଉ ସମସ୍ତେ ଆସନ୍ତୁ, ପଢ଼ନ୍ତୁ, କରନ୍ତୁ ଏ ପ୍ରଶାସନିକ ସେବାରେ ଆଉ ଆଗକୁ ବଢ଼ନ୍ତୁ।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।